ବହୁତ ଗରିବ ମଣିଷଟେ ଥିଲା। ସେ ନିଜ ପରିବାର ସହିତ ଲାଲପୁର ଗାଁରେ ରହୁଥିଲା। ରାମ ପଇସାରେ ତ ଗରିବ ଥିଲା, କିନ୍ତୁ ହୃଦୟରୁ ସେ ବହୁତ ଧନୀ ଥିଲା। ସେ ଯେତିକି ବି ଟଙ୍କା ରୋଜଗାର କରୁଥିଲା, ସେଥିରେ ନିଜ ଘର ଚଳାଉଥିଲା, ଆଉ ଅଳ୍ପ କିଛି ପଇସା ସେ ଆବଶ୍ୟକୀୟ ଲୋକମାନଙ୍କୁ ଦେଇ ଦଉଥିଲା। ରାମର ଏଇ ଗୁଣ ପାଇଁ ତା ସ୍ତ୍ରୀ ତା ଉପରେ ସବୁବେଳେ ଚିଡ଼ଚିଡ଼ ହୁଏ। ଦିନେ ସାରଳା ତାକୁ କହିଲା, ଏକରେ ତ ତମ ପାଖରେ ପଇସା ନାହିଁ, କେତେ ଅସୁବିଧାରେ ତମେ ନିଜ ଘରକୁ ଚଳଉଛ, ନିଜ ପୁଅ ପାଇଁ ପଇସା ଆଣୁଛ, ସକାଳ ସନ୍ଧ୍ୟା ଏତେ କାମ କରୁଛ, ଆଉ ତାପରେ କିଛି ଲୋକ ଯଦି ତମ ଘର ଆଗରେ ଆସି କାନ୍ଦି ପକଉଛନ୍ତି, ତାକୁ ତମେ ନିଜର ଅଧା ପଇସା ବାହାର କରିକି ଏମିତି ହିଁ ଦାନ କରିଦଉଛ। ଯୋଉ ଭଳି ତମର ନୀତି ନା, ଦେଖିବ ଦିନେ ଏମିତି ପରିସ୍ଥିତି ଆସିବ କି ତମେ ନିଜେ ହିଁ ଗରିବ ହେଇଯିବ। ଆମ ଘର ବନ୍ଧା ପଡିଯିବ, ଖାଇବା ପାଇଁ ଆମ ପାଖରେ କିଛି ବି ନଥିବ, ଆମେ ରୋଡ ଉପରକୁ ଆସିଯିବା। ଆଉ ଯଦି ଏମିତି କେବେ କିଛି ହେଲା ନା, ତାହେଲେ ମୁଁ ନିଜ ଛୁଆକୁ ନେଇ ନିଜ ବାପ ଘରେ ଛାଡି ଦେଇକି ଆସିବି। ତାପରେ ଯାଇ ତମେ ରୋଡରେ ଏପଟ ସେପଟେ ବୁଲୁଥିବ। ସାରଳା, ମୁଁ ତୁମକୁ କେତେ ଥର କହିଛି, ପ୍ରତିଦିନ ସେଇ ସେଇ କଥାକୁ ବାରମ୍ବାର କୁହନି। ତମକୁ ଜଣା ଅଛି ନା, 24 ଘଣ୍ଟାରେ ଗୋଟେ ଥର ସରସ୍ୱତୀ ଆମ ମୁହଁରେ ବାସ କରନ୍ତି। ଏମିତି ନ ହେଇଯାଉ କି ତମ କଥା ସତରେ ହେଇଯାଉ। ହଁ, ମୋର ତ ଭାଗ୍ୟ ହିଁ ଖରାପ। ମୁଁ କାହିଁକି କେଜାଣି ତମ ସହିତ ବାହା ହେଲି। ନିଜ ଘରେ ଇଆଡେ ଖାଇବା ପାଇଁ ଥାଉ କି ନଥାଉ, ତମକୁ ଇଆଡେ ଅନ୍ୟ ଲୋକଙ୍କର ବେଶୀ ଚିନ୍ତା ହଉଛି। ସେଇଥିପାଇଁ ତ 500 ଟଙ୍କା ରୋଜଗାର କରି 200 ଟଙ୍କା ଘରକୁ ଆଣୁଛ, ବାକି 300 ଟଙ୍କା ଦାନ କରିଦଉଛ। ରାମ ହଜାରେ ଥର ବୁଝେଇଲା ପରେ ମଧ୍ୟ ସାରଳା ପ୍ରାୟ ସମୟ ରାମକୁ ଏମିତି ଚିଡ଼ିକି କଥା ସବୁ କୁହେ। ରାମ ବହୁତ ସରଳ ଥିଲା, ଏ କଥା ଗାଁରେ ସବୁ ଲୋକ ଜାଣିଥିଲେ। ଠିକ ସେଇଥିପାଇଁ ଗାଁର ଗୋଟେ ସେଠ ଶ୍ୟାମ ରାମର ଫାଇଦା ଉଠେଇ ନେଲା। ଦିନେ ଶ୍ୟାମ ରାମକୁ କହିଲା,
ରାମ, ମୁଁ ଥାଉ ଥାଉ ତୋର ଏତେ ସବୁ ଅସୁବିଧା କେମିତି ହେଇପାରିବ? ଆଁ, ତୁ ଗୋଟେ କାମ କର, କିଛି ପଇସା ତୋ ପାଖରେ ରଖ ଆଉ ତୋ ଘରକୁ ଚଳା।
ନାଇଁ ନାଇଁ ସେଠ ଆଜ୍ଞା, ଇଏ ପଇସା ମୁଁ କେମିତି ରଖିପାରିବି? ମୁଁ ପରିଶ୍ରମ କରିକି ନିଜେ ରୋଜଗାର କରିକି ଖାଇବାକୁ ଚାହୁଁଛି। ଏ ମାଗଣା ପଇସା ମୁଁ ରଖିପାରିବିନି।
ଓହୋ, ଠିକ ଅଛି, ଗୋଟେ କାମ କର, ଗୋଟେ କାଗଜରେ ଦସ୍ତଖତ କରିଦେ, ମୁଁ ତା ଉପରେ ପରେ କିଛି ଲେଖେଇଦେବି। ମୁଁ ପରେ ସେ ସାଧା କାଗଜ ଉପରେ ଏଇଆ ଲେଖିଦେବି କି ମୁଁ ତୋତେ ଆଡଭାନ୍ସରେ ପଇସା ଦେଇଛି କାମ କରିବା ପାଇଁ, ହେଲା? ଆଉ ତାପରେ କାମ କରିଲା ପରେ ତା ପଇସା ମୁଁ ତୋତେ ଦେବିନି।
ରାମ ଶ୍ୟାମର କଥା ମାନିଯାଏ ଆଉ ଖୁସି ଖୁସି ସେ କାଗଜକୁ ନେଇ ନିଜ ଘରକୁ ଚାଲିଯାଏ। ରାମକୁ ଏମିତି ଲାଗୁଥିଲା କି ଶ୍ୟାମ ତା ପାଇଁ ଭଗବାନ ସଦୃଶ। କିନ୍ତୁ ଶ୍ୟାମ ତ ନିଜ ମନରେ କିଛି ଅଲଗା ହିଁ ଭାବିଥିଲା। ଶ୍ୟାମ 2 ଦିନ ପରେ ହିଁ ରାମର ଘରକୁ କାନ୍ଦି କାନ୍ଦି ଯାଏ ଆଉ ରାମକୁ କୁହେ,
ରାମ, ମୁଁ ତୋତେ ଯୋଉ କିଛି ପଇସା ଦେଇଥିଲି, ତୁ ସେଇଟା ମତେ ଫେରେଇ ଦେଇପାରିବୁ? ମୋର ବହୁତ ଅସୁବିଧା ଅଛି।
ସେଠ ଆଜ୍ଞା, ମୁଁ ଆପଣଙ୍କୁ ଆପଣଙ୍କ ପଇସା ଫେରେଇ ଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ କିଛି ପଇସା ସେଥିରୁ ମୁଁ ଖର୍ଚ୍ଚ କରିଦେଇଛି।
ରାମ, ମୋର ଛୁଆର ଦେହ ବହୁତ ଖରାପ ଅଛି, ତା ହାଲତ ବହୁତ ଖରାପ। ସେଇଥିପାଇଁ ମୁଁ ତାକୁ ହସ୍ପିଟାଲରେ ଆଡମିଟ୍ କରାଇଥିଲି। ତାରି ପାଇଁ ମତେ ପଇସାର ଆବଶ୍ୟକତା ପଡୁଛି। କିନ୍ତୁ ତୁ ଚିନ୍ତା କରନା, ତୁ ମୋ ଦୋକାନରେ କାମ କର, ମୁଁ ତତେ ସବୁ ମାସରେ ଦରମା ଦେଇଦେବି, ହେଲା?
ରାମ ବହୁତ ହି ସରଳ ଆଉ ସଚ୍ଚୋଟ ମଣିଷଟେ ଥିଲା। ସେଥିପାଇଁ ସିଏ ସେଠର ସବୁ ପଇସା ଫେରେଇ ଦେଲା। ରାମ ପାଖରେ ଏବେ ଅନ୍ୟ କୌଣସି ଚାକିରି ନଥିଲା, କାହିଁକି ନା ସିଏ ସେଠର ପାଖରେ କାମ କରିବାକୁ ଆରମ୍ଭ କରିଥିଲା। କିଛି ମାସ ବିତିଯିବା ପରେ ରାମ ନିଜ ଘରର ଖର୍ଚ୍ଚ ଚଳାଇବା ପାଇଁ ସେଠକୁ ପଇସା ମାଗିଲା। ସେଠ ଆଜ୍ଞା, ଏବେ ତ 3-4 ମାସ ବିତିଗଲାଣି, ମୁଁ ଆପଣଙ୍କ ପାଖରେ ଏତେ ଦିନରୁ କାମ କରି ଆସୁଛି, ଆଉ ଆପଣ ଯାହା ବି ମତେ ଆଡଭାନ୍ସ ଦେଇଥିଲେ ସେସବୁ ତ ମୁଁ ଆପଣଙ୍କୁ ଫେରେଇ ବି ଦେଇଥିଲି। ତ ଆପଣ ମତେ କିଛି ପଇସା ଦେଇଦିଅନ୍ତୁ, ଯାହାଫଳରେ ମୁଁ ନିଜ ଘର ଚଳେଇ ପାରିବି।
ଆଁ, କେମିତିଆ ପଇସା? ମୁଁ କିଛି ଜାଣିନି କୋଉ ପଇସା। ଚୁପଚାପ ମୋ ଦୋକାନରୁ ବାହାରି ଯା, ନହେଲେ ତୋର ଏମିତି ଅବସ୍ଥା କରିବି ଯାହା ତୁ କେବେ କଳ୍ପନା ବି ସୁଦ୍ଧା କରିନଥିବୁ, ହେଲା?
ଶ୍ୟାମ ରାମକୁ ବିନା ପଇସା ଦେଇ ନିଜ ଦୋକାନରୁ ତଡ଼ି ତ ଦିଏ, ତା ସହିତ ଶ୍ୟାମ ଚାଲାକି କରି ଯୋଉ ପେପରରେ ରାମର ଦସ୍ତଖତ କରେଇଥିଲା, ସେଇ ପେପର ଉପରେ ରାମର ନକଲି ଘରର କାଗଜପତ୍ର ବନେଇ ତାକୁ ତା ଘରୁ ମଧ୍ୟ ବିଦା କରିଦେଲା। ଆଉ ତା ସହିତ ରାମର ସ୍ତ୍ରୀ ଆଉ ଘରର ସବୁ ଜିନିଷପତ୍ରକୁ ରୋଡ ଉପରକୁ ଫୋପାଡ଼ି ଦେଇ ତାଙ୍କୁ ସେ ଘରୁ ବାହାର କରିଦେଲା। ରାମର ସ୍ତ୍ରୀ ରାମକୁ କିଛି ନ କହି ତାର ଦିଟା ଛୁଆଙ୍କୁ ନେଇ ନିଜ ବାପ ଘରକୁ ଚାଲିଯାଏ।
ରାମ ବହୁତ ଉଦାସ ହେଇଯାଏ ଆଉ ନିଜର ଅସହାୟତା ଯୋଗୁଁ ସବୁ ଜାଗାରେ ବହୁତ କଥା ଶୁଣେ, ଜୀବନ ସହିତ ସଂଘର୍ଷ କରେ, ଛୋଟ ଛୋଟ କାମ କରି ନିଜର ଖାଇବାର ବନ୍ଦୋବସ୍ତ କରିଦିଏ। କିନ୍ତୁ ଶ୍ୟାମ ଏତିକି ବି ସହିପାରୁନଥିଲା କି ସବୁ ଜାଗାରେ ରାମ ନାଁରେ ଯାଇ ବିଭିନ୍ନ ପ୍ରକାରର ମିଛ କଥା କହୁଥିଲା, ଏଇଆ କି ସିଏ ଚୋର, ସେ ଦୋକାନରୁ ବହୁତ ଜିନିଷ ଚୋରି କରିଥିଲା, ସେଥିପାଇଁ ଶ୍ୟାମ ତାକୁ ନିଜ ଦୋକାନରୁ ବାହାର କରିଦେଇଥିଲା। ବିତିଗଲାଣି, ନା କୋଉଠି କିଛି କାମ ମିଳୁଛି ନା କିଛି ପଇସା ମିଳୁଛି। କଣ କରିବି, କୁଆଡେ ଯିବି? ବହୁତ ଭୋକ ଲାଗୁଛି, କିଛି ଖାଇବାକୁ ବି ନାହିଁ। ଏ ଭଗବାନ, ଏବେ ଆପଣ ହିଁ ମୋର ସାହାଯ୍ୟ କରନ୍ତୁ। ଆରେ, ଇଏ କଣ ହଉଛି? ଏତେ ବଡ ଚକୋଲେଟର ଘର, ଇଏ କେମିତିକା କୁହୁକ? ଚାଲ ଏ ଘର ଭିତରକୁ ଯାଇକି ଦେଖୁଛି, ଏ ଘର ଭିତରେ ଏ ଚକୋଲେଟ ଘର ବନିଛି କେମିତି, ଆଉ ଇଏ କୁହୁକ କେମିତି ହେଲା? ମତେ ତ ନିଜ ଆଖି ଉପରେ ବିଶ୍ୱାସ ହିଁ ହଉନି। ରାମ ଘର ଭିତରକୁ ଯାଇ ଦେଖେ ତ ସେଠି ସେ ଗୋଟେ ଲୋକକୁ ବସିବାର ଦେଖେ। ରାମ ସେଇ ଲୋକକୁ ପଚାରେ, ବାବୁ, ଏ କୁହୁକ ଚକୋଲେଟର ଘର କେମିତି ହେଇଛି? ଆଉ ଇଏ ସବୁ ଏତେ ଚକୋଲେଟ କଣ? ମୁଁ କିଛି ଚକୋଲେଟ ଖାଇପାରିବି କି? ମତେ ବହୁତ ଭୋକ ଲାଗୁଛି, ମୁଁ 2 ଦିନ ହେଲାଣି କିଛି ବି ଖାଇନି। ହଁ ନିଶ୍ଚିତ, ତମେ ଯେତେ ବି ଚାହଁ ନିଜ ମନ ଭରି ଚକୋଲେଟ ଖାଇପାର। ଇଏ ଗୋଟେ କୁହୁକ ଚକୋଲେଟର ଘର, ଆଉ ଏଇଟା କେବଳ ସେଇ ଲୋକମାନଙ୍କୁ ଦେଖାଯାଏ ଯିଏ ସଚୋଟ ହେଇଥାନ୍ତି, ବହୁତ ଭଦ୍ର ହେଇଥାନ୍ତି, ନିଜ କଥା ଭାବିବା ପୂର୍ବରୁ ଅନ୍ୟର ସାହାଯ୍ୟ କରିବା କଥା ଭାବେ। ଆଜିଠାରୁ ଏ ଘର ତମର ହେଲା। ଏଇ ଚକୋଲେଟରେ ତୁମେ ଯାହା ଚାହିଁବ ତାହା ବନେଇ ପାରିବ, ଆଉ ଯେତେ ଚାହଁ ସେତେ ତୋଳିକିରି ବିକ୍ରି ବି କରିପାରିବ। ଏଇ ଚକୋଲେଟ କେବେ ବି କମ ହବନି। ରାମ ସେଇ ଲୋକର କଥା ଶୁଣି ବହୁତ ଖୁସି ହେଇଯାଏ ଆଉ ବହୁତ ଗୁଡ଼ିଏ ଚକୋଲେଟ ଖାଇ ନିଜ ପେଟକୁ ଭରିନିଏ। ଆଉ ତାପରେ ସେ ସେଇ ଚକୋଲେଟରେ ଛୋଟ ଛୋଟ ଘର ବନେଇ ତାକୁ ବିକ୍ରି କରିବାକୁ ଲାଗେ, ଯାହା ଫଳରେ ତାର ବହୁତ ଭଲ ରୋଜଗାର ହୁଏ। ଆଉ ସେ କିଛି ପଇସା ଏକାଠି କରି ନିଜ ଘରକୁ ନିଜ ପିଲାମାନଙ୍କୁ ଭେଟିବାକୁ ଯାଏ ଆଉ ତାଙ୍କୁ ସେଇ ଚକୋଲେଟ ଖୁଆଏ। ରାମ ନିଜ ସ୍ତ୍ରୀକୁ କୁହେ, ସାରଳା ଦେଖ, ଏବେ ତ ଚକୋଲେଟ ବିକିବାକୁ ଆରମ୍ଭ କରିଲିଣି, ଆଉ ଏସବୁରୁ ତ ମୋର ବହୁତ ଭଲ ରୋଜଗାର ବି ହଉଛି। କେତେ ଦିନ ପର୍ଯ୍ୟନ୍ତ ତମେ ଏମିତି ନିଜ ବାପ ଘରେ ରହିବ? ଏବେ ତ ଚାଲ ମୋ ସାଥିରେ, ମୋ ଘର ଅଛି, ତମେ ସେଇଠି ରହିବ। ମତେ ତମର ଆଉ ମୋ ପିଲାମାନଙ୍କ କଥା ବହୁତ ମନେ ପଡୁଛି। ଆରେ ଯାଅ ଯାଅ, ମୋର କଣ ଏତେ ଖରାପ ଦିନ ଆସିଗଲା ଯେ ମୁଁ ଏବେ ଗୋଟେ ଚକୋଲେଟ ବିକ୍ରି କରୁଥିବା ଲୋକ ସହିତ ରହିବି? ଇଏ କିଛି ଗୋଟେ ତମେ ବଡ କାମ କରୁନ କି ଏତେ ଗର୍ବର ସହ ମତେ ଏଠିକି ଡାକିବାକୁ ଆସିଛ? ରାମ ସାରଳାର ଏପରି କଥା ଶୁଣି ବହୁତ ଦୁଃଖୀ ହେଇଯାଏ, କିନ୍ତୁ ସିଏ ହାର ମାନେନି। ଆଉ ସିଏ ସେଇ କୁହୁକ ଚକୋଲେଟ ଦ୍ୱାରା ପଇସା ରୋଜଗାର କରି ନିଜ ପାଇଁ ଗୋଟେ ନୂଆ ଘର ବନେଇ ନେଲା। ସେ କୁହୁକ ଚକୋଲେଟରେ ଗୋଟେ ଭଲ ଗୁଣ ଥିଲା, ସେଇଟା ଏଇଆ କି ଯଦି କୌଣସି ଲୋକ ତାକୁ ଖାଇ ମିଛ କୁହେ ତେବେ ତା ମୁହଁ ଲାଲ ପଡ଼ିଯାଏ। ଏ କଥା ରାମକୁ ଜଣା ହେବା ମାତ୍ରେ ହିଁ ରାମ କିଛି ପୋଲିସ ବାଲା ଆଉ ନିଜ ପତ୍ନୀକୁ ନେଇ, ଏ କଥା ଯେମିତି ହିଁ ରାମ ଜାଣେ, ସେ କିଛି ପୋଲିସ ବାଲା ଆଉ ନିଜ ସ୍ତ୍ରୀକୁ ନେଇ ସେଇ ଶ୍ୟାମ ସେଠ ପାଖରେ ପହଞ୍ଚେ। ଆଉ ଶ୍ୟାମ ସେଠକୁ ସେଇ ଚକୋଲେଟ ଖୁଆଇ ପଚାରେ, ସେଠ ଆଜ୍ଞା, ଆପଣ ସତ ସତ କୁହନ୍ତୁ, କଣ ମୁଁ ଚୋର? ଆଉ ଏଇ ଯୋଉ ଘରେ ଆପଣ ରହୁଛନ୍ତି ସେ ଘର କଣ ମୁଁ ଆପଣଙ୍କୁ ଦେଇଥିଲି ନା ତା ବଦଳରେ ମୁଁ କିଛି ଆପଣଙ୍କଠୁ ପଇସା ନେଇଥିଲି?
ହଁ ହଁ, ନିହାତି ତୁ ଗୋଟେ ଚୋର। ଆଉ ତୁ ମୋ ଠାରୁ ଯୋଉ ପଇସା ସବୁ ନେଇଥିଲୁ ତାକୁ ସୁଝି ପାରିଲୁନି, ସେଇଥିପାଇଁ ତୋ ଘର ମୁଁ ବନ୍ଧା ରଖିଥିଲି ଆଉ ଏବେ ତାକୁ ନେଇ ଆସିଲି। ଆଉ ଏବେ ତୋର ସେଇ ଘରକୁ ମୁଁ ମୋ ନିଜ ନାଁରେ କରିନେଲି।
ଶ୍ୟାମକୁ ସେଇ କୁହୁକ ଚକୋଲେଟ ବିଷୟରେ କିଛି ବି ଜଣା ନଥିଲା, ସେଥିପାଇଁ ସେ ଯେମିତି ହିଁ ମିଛ କହିଲା ତାର ସମ୍ପୂର୍ଣ୍ଣ ମୁହଁ ଲାଲ ପଡ଼ିଗଲା। ଏ କଥା ଦେଖି ପୋଲିସ ବାଲା ସବୁ କଥା ବୁଝିଗଲା ଆଉ ଶ୍ୟାମକୁ ଧରିକି ଜେଲ ଭିତରେ ନେଇ ପୁରେଇ ଦେଲା। ପୋଲିସ ବାଲା ରାମର ଏବେ ସେ କୁହୁକ ଚକୋଲେଟ ପୋଲିସ ବାଲାଙ୍କର କାମରେ ଆସିବାକୁ ଲାଗୁଥିଲା। ସେଇ ଚକୋଲେଟକୁ ଖାଇ କିଏ ମିଛ କିଏ ସତ କହୁଛି ତାହା ଜଣା ବି ପଡିଯାଉଥିଲା। ସେ କୁହୁକ ଚକୋଲେଟ ଆଉ କୁହୁକ ଚକୋଲେଟର ଘର ଖାଲି ରାମକୁ ହିଁ ଦେଖାଯାଉଥିଲା। ସେଥିପାଇଁ ରାମକୁ ଏବେ ପୋଲିସ ବାଲା ସେ ଚକୋଲେଟ କିଣିବା ପାଇଁ ପଇସା ବି ଦବାକୁ ଲାଗୁଥିଲେ। ରାମ ଏବେ ଇଜ୍ଜତର ସହ ନିଜ ଜୀବନ ବିତେଇବାକୁ ଲାଗୁଥିଲା ଆଉ ତାର ପରିବାର ବି ତା ସହିତ ମିଶିକି ରହିବାକୁ ଲାଗିଲେ।